କରିବା ଲୋ ପ୍ରେମ ପୀରତି, ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି। ଜମାରୁ କହିବନି?
ନା।
ଆରେ କାହିଁକି ଲାଜ କରୁଛ ମ? ମୁଁ ପରା ତମ ସ୍ୱାମୀ, ଆଉ ସ୍ୱାମୀ ହଉଛି ପରକାଳ ଇହକାଳର ଦେବତା, ଜାଣିଛ ନା? ଏ ତୁମେ ମୋ ସାତ ସପନ, ତୁମେ ମୋ ଜୀବନ ଧନ। ଶୁଣ ମ, ତୁମେ ମୋ ସାତ ସପନ, ତୁମେ ମୋ ଜୀବନ ଧନ। ଆଜିଠୁ ଦୁହେଁ ମିଶି ରହିବା, ଆଜିଠୁ ଦୁହେଁ ମିଶି ରହିବା, ହୋଇ ଜୀବନ ସାଥୀ। ଏ ରୂପସୀ, ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି, ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି। ଜମାରୁ କହିବନି?
ନା।
ଆରେ କାହିଁକି ଲାଜ କରୁଛ? ମୁଁ ପରା ତମ ସ୍ୱାମୀ। ସତ କହୁଛ? ଜମାରୁ ନୁହଁ?
ନା।
ଆଚ୍ଛା ଠିକ ଅଛି। ହେ ଭଗବାନ, କିଏ ତମେ? ଆରେ ମୁଁ ପଚାରୁଛି କିଏ ତମେ? ଆରେ ସତ କୁହ, ମୁଁ ପଚାରୁଛି କିଏ ତମେ? ତମେ ତ ଅବନ୍ତିକା ନୁହଁ? ହଁ?
ହଁ ସ୍ୱାମୀ।
ଆରେ ସ୍ୱାମୀ ଡାକିଦେଲୁ।
ମୁଁ ଅବନ୍ତିକା ନୁହଁ।
କିଏ ବେ ତୁ?
ମୁଁ ହେଉଛି ତାଙ୍କର ପ୍ରିୟ ଦାସୀ।
ହଁ?
ମୋ ନାମ ତୁଳସୀ।
ନା! ମୁଁ ପଚାରୁଛି, ମୋ ରାଜବାସକୁ ଆସିଲୁ କେମିତି? ହଁ? କାହିଁକି ଆସିଲୁ ଭାଇ?
ସ୍ୱାମୀ।
ଆରେ ସ୍ୱାମୀ ଡାକିବୁନି, ସତ କହୁଛି ଲୋ।
ମୋ କଥା ଥରୁଟିଏ ଶୁଣନ୍ତୁ ସ୍ୱାମୀ।
କଣ ଶୁଣେଇବୁ ମତେ? ଏ ନାଚିନି ଘୋଡ଼ା, ଯା ନାଚିବୁ ସେଇ ଦାସୀଙ୍କ ମେଳରେ ନାଚିବୁ ଯା। ଏ ନାଗୁଣୀ, ମୋ ରାଜଉଆସରେ ତୋର ଚାକରାଣୀ ହେବା ଯୋଗ୍ୟତା ଅଛି ନା ଲୋ? ହଁ? ଭଲରେ ଭଲରେ କହୁଛି, ମୋ ରାଜଉଆସ ଛାଡି ଚାଲିଯା।
ସ୍ୱାମୀ।
ମୋ ନାଁ ହଉଛି ବିକ୍ରମ୍ ବଳିଆର ସିଙ୍ଗ।
ମୋ କଥା ଥରୁଟିଏ ଶୁଣନ୍ତୁ।
ମରିବି ନହେଲେ ମରିବି। ଥରେ କହିବି, ଦିଥର କହିବି, ତିନିଥର ବେଳକୁ ଶଳା ଜୀବନରୁ ମାରିଦେବି। କଣ ଶୁଣେଇବୁ ବେ? ଶୁଣ।
ହେ ନାଥ।
ନାଥ ଡାକିଦେଲା ଆଉ। ଗେରସ୍ତ ଡାକୁନ।
ଘେନ ମୋ ବିନତି, ତୁମେ ମୋର ପ୍ରାଣପତି। ହେ ନାଥ ଘେନ ମୋ ବିନତି, ତୁମେ ମୋର ପ୍ରାଣପତି। କ୍ରୋଧ ନ କରିଣ ତବ ମନ ପରସାତି। ହେ ନାଥ ଘେନ ମୋ ବିନତି, ତୁମେ ମୋର ପ୍ରାଣପତି। ସ୍ୱାମୀ।
ମୋ କଥା ଥରୁଟିଏ ବୁଝନ୍ତୁ, ମୋର କିଛି ଭୁଲ ନାହିଁ ସ୍ୱାମୀ।
ବିକ୍ରମ୍ ବଳିଆର ସିଙ୍ଗ ମୁଁ। ମାରିବି ନହେଲେ ମରିବି, ମରିବି ନହେଲେ ମାରିବି। ବାହାବେଦୀକୁ କାହିଁକି ଆସିଲୁ? ଆରେ ମୁଁ ତତେ ପଚାରୁଛି, ବାହାବେଦୀକୁ ତୁ କାହିଁକି ଆସିଲୁ? ଏ ଶୁଣିବୁ ନା? ବାହାବେଦୀକୁ ରେ ତୁହି କିମ୍ପାଇଁ ଆସିଲୁ? ବାହାବେଦୀକୁ ରେ ତୁହି କିମ୍ପାଇଁ ଆସିଲୁ? ରାଜକୁମାର ରୂପ ସାଜି ମତେ ବିବାହେଲୁ ରେ। ଅଲକ୍ଷଣୀ ରେ ତୁହି ଅଲକ୍ଷଣୀ, ଛଳନା କରି ଆସିଲୁ ତଇ ମୋ ଘରଣୀରେ। ଅଲକ୍ଷଣୀ ରେ ତୁହି ଅଲକ୍ଷଣୀ। ଏ ଡାକୁଣି, ଭଲରେ ଭଲରେ କହୁଛି, ଯିବୁ ନା ନାଇଁ ଭାଇ? ମୋ ମୁଣ୍ଡକୁ ପିତ୍ତ ଚଢିଗଲେ ସିଧା ଯିବ, ସିଧା ସ୍ୱର୍ଗପୁର ଯିବ, ମାଳା ଜପିବ। ଏ ଡାକୁଣି, ତୋ ରୂପ ଦେଖିବା ପାଇଁ ନ ବୋଲେ ମୋ ମନ, ତୋ ରୂପ ଦେଖିବା ପାଇଁ ନ ବୋଲେ ମୋ ମନ। ମୋର ଗୃହ ତ୍ୟାଗ କରି ଯାଅ ତୁ ବହନରେ। ବେଗେ ପଳା ରେ ତୁହି, ବେଗେ ପଳା, ରାଜକୋଷେ ଲଗାଇଲୁ ଗଳାରେ। ବେଗେ ପଳା ରେ ତୁହି, ବେଗେ ପଳା। ଏ ଦୁଷ୍ମନ୍ତ, ବିଶ୍ୱାସଘାତକ, ଭାଇ ଭଉଣୀ ଛଳନା କରି ଗୋଟାଏ ସାମାନ୍ୟ ଦାସୀ ସହିତ ମୋର ବାହାଘର କରିଦେଲୁ। ବିଶ୍ୱାସଘାତକ ବେଇମାନ, ଆସୁଛି। ଏ ଡାକୁଣି, ଚାଲ ମୋ ସାଥିରେ।
ନା ସ୍ୱାମୀ।
ଭଲରେ ଭଲରେ କହୁଛି।
ନା।
ଏଇ
ମୁଁ କୁଆଡ଼େ ବି ଯିବିନି।
ଏ ଦୁଷ୍ମନ୍ତ ପାଖରେ ତୋତେ ଛାଡ଼ିଦେବି।
ନା।
ଭାଇ।
ନା।
ସତରେ ଆଜି କାହିଁକି ମୋ ଭଉଣୀର କଥା ବେଶୀ ମନେ ପଡ଼ିଯାଉଛି। କାହିଁକି ନା ତା ଶ୍ୱଶୁର ଘରେ କ'ଣ କରୁଛି କ'ଣ ନାହିଁ ମୁଁ ତ କିଛି ଜାଣିପାରୁନି। ସତରେ ଆଜି କାହିଁକି ମୋ ଭଉଣୀର କଥା ବେଶୀ ମନେ ପଡ଼ିଯାଉଛି। ହଁ, ମୋ ଭଉଣୀର କଥା ବେଶୀ ମନେ ପଡ଼ିଯାଉଛି।
ଏ ବନ୍ଧୁ,
କ'ଣ ହେଲା କି ବନ୍ଧୁ?
ଭଲରେ ଅଛ? ଶିକ୍ଷିତ ବନ୍ଧୁ, ଭଦ୍ର ବନ୍ଧୁ, ରାଜା ଘରିଆ ଲୋକ, ଭଲରେ ଅଛନ୍ତି?
ଆରେ ବନ୍ଧୁ, ତୁମେ କ'ଣ କହିବାକୁ ଚାହୁଁଛ ସିଧା ସିଧା କହୁନା।
ସିଧା କହିବି, ସଳଖ କହିବି, ବଙ୍କା କହିବି।
ଆରେ କ'ଣ ହେଇଛି କୁହ?
ଶୁଣିବ?
ହଁ।
ଶୁଣିବ? ଶୁଣେଇବି?
ଆରେ କହୁ।
ଏ ବନ୍ଧୁ।
ହଁ।
ନିର୍ଲଜ ପରି ଏ କାର୍ଯ୍ୟ କଲ କାହିଁ ପାଇଁ? ଏ ବନ୍ଧୁ, ନିର୍ଲଜ ପରି ଏ କାର୍ଯ୍ୟ କଲ କାହିଁ ପାଇଁ? ଭଉଣୀ କେଣିକି ଗଲା ଜଣା ତୁମ ନାହିଁ। ଦାସୀଙ୍କ ସଙ୍ଗତେ ହେ, ଦାସୀଙ୍କ ସଙ୍ଗତେ ହେ, ଜାଣି ଶୁଣି ବିବାହ କଲ ମୋ ସାଥେ। ଏ ଶିକ୍ଷିତ ବନ୍ଧୁ।
ଆରେ କୁହ ବନ୍ଧୁ।
ଶୁଣିବ? ଏ ଉଦଣ୍ଡି ନାରୀକୁ ଯେ ଘରେ ନ ରଖିବି, ଏ ଉଦଣ୍ଡି ନାରୀକୁ ଯେ ଘରେ ନ ରଖିବି, ଦାସୀ ବୋଲି ଜାଣିଲେ ମୁଁ ଲୋକ ଲଜ୍ଜା ହେବି। ଅକ୍ଷୟ କହି ହେ, ଅକ୍ଷୟ କହି ହେ, ରଖ ତୁମେ ଯାଉଅଛି ମୁଁ ହିଁ ହେ। ବନ୍ଧୁ,
ହଁ ବନ୍ଧୁ।
ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ନେହୁରା ହଉଛି ବନ୍ଧୁ, ନେହୁରା ହଉଛି। ମତେ ବିଶ୍ୱାସ କରନ୍ତୁ, ଏ ଉଦଣ୍ଡି ନାରୀକୁ କେବେ ବି ଗ୍ରହଣ କରିପାରିବିନି। ମତେ କ୍ଷମା କରିବେ ବନ୍ଧୁ, କ୍ଷମା କରିଦେବେ।
ଏ ତୁମେ କଣ କହିଯାଉଛ ବନ୍ଧୁ? ଆରେ ତୁଳସୀ।
ଯୁବରାଜ।
ଏସବୁ କେମିତି ହୋଇଗଲା ମୁଁ ତ କିଛି ଜାଣିପାରିଲି ନାହିଁ।
ଆପଣ କାହିଁକି ଜାଣିବେ?
ତାହେଲେ ଜାଣିବାକୁ ଚାହୁଁଛନ୍ତି ଯୁବରାଜ?
ବଡ ଘର ଲୋକ।
ହଁ ତୁଳସୀ।
ରାଜା ଘରିଆ ଲୋକ। ଶୁଣେଇଦେଲୁ।
ତାହେଲେ ଶୁଣନ୍ତୁ।
ଭାଗବତ ଶୁଣେଇଦେଲୁ। ଶୁଣା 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 ଶୁଣା, ମୋ କଅଁଳ କଣ୍ଠି ଶୁଣେଇ।
ତାହେଲେ କହିଯା।
ଶୁଣିବାକୁ ଯେବେ ଚାହୁଁଛ ଶୁଣ ହେ ଯୁବରାଜ, ଜେଜେମାଙ୍କ ବୃତ୍ତାନ୍ତ କଥା କହିଦେଉଛି ଆଜ। ଇତିପୂର୍ବେ ସୁବର୍ଣ୍ଣପୁର ସେ ଯେ ରାଜକୁମାର, ତାଙ୍କ ସଙ୍ଗେ ଭେଟ ହୋଇଲେ ସେ ଚନ୍ଦନ ବନର, ତାଙ୍କ ସଙ୍ଗେ ଭେଟ ହୋଇଲେ ସେ ଚନ୍ଦନ ବନର। ମନ ମିଶିଗଲା ପରେ ସେ ଦୁହେଁ ସର୍ତ୍ତ ରଖିଲେ, ଦୁହେଁ ବିବାହ ହେବାର ପାଇଁ ମନରେ ସ୍ଥିର କଲେ।
ମନ ମିଶିଗଲା।
କନ୍ୟା ବେଶ କରି ସେ ଜେମା ମତେ ପଠାଇ ଦେଲେ, ଯୁବରାଜଙ୍କ ସହିତରେ ବେଦୀରୁ ଚାଲିଗଲେ, ଯୁବରାଜଙ୍କ ସହିତରେ ବେଦୀରୁ ଚାଲିଗଲେ। ଶୁଣିପାରିଲେ ଯୁବରାଜ?
ଶୁଣିଦେଲୁ।
ଏଥିରେ ମୋର କଣ ଭୁଲ ଅଛି?
ଆଉ
ଆପଣ ଟିକେ ଚିନ୍ତା କରନ୍ତୁ।
ଆରେ ତୁଳସୀ, ଏଥିରେ ତୋର କୌଣସି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। କାହିଁକି ନା ମୋ ଭଉଣୀକୁ କିଛି ନ ବୁଝି ନ ସୁଝି ଏ ବଳିଆର ସିଂଙ୍କୁ ବାହା କରିଦେଲି। ହେଲେ ବନ୍ଧୁ, ଆପଣଙ୍କ ଭାଗ୍ୟରେ ଯାହା ଥିଲା ତାହା ସବୁ ଘଟିଗଲା।
ଆଚ୍ଛା ଆଚ୍ଛା।
ଆପଣ ଏ ତୁଳସୀକୁ ନେଇ ଏଠି ଚାଲି ଯାଆନ୍ତୁ ବନ୍ଧୁ।
ଆମର ଭାଗ୍ୟ ଖରାପ ଆଉ ଆପଣଙ୍କ ଭାଗ୍ୟ ଭଲ ଆଉ।
ଏ ତୁମେ କଣ କହି ଯାଉଛ ବନ୍ଧୁ?
ଭଲ କଥା ସିଧାସଳଖ କହିଦେଲେ ଭାଗ୍ୟ ଖରାପ ଆଉ କଣ କରିବା? ଏ ବନ୍ଧୁ, ମୋ ନାଁ ହଉଛି ବିକ୍ରମ୍ ବଳିଆର ସିଂ। କାହାକୁ ଡରେ ନା, କାହାକୁ ଖାତିର ବି କରେ ନା। ମାରିବି ନହେଲେ ମରିବି। ଆପଣଙ୍କୁ ହାତ ଯୋଡ଼ିଲି, ନେହୁରା ହେଲି, ଆପଣ କିଛି ଶୁଣିଲେନି। ଆସୁଛି ବନ୍ଧୁ, ନମସ୍କାର।
ସୁବର୍ଣ୍ଣପୁର ଭଉଣୀକୁ ନେଇ ବହୁତ ବଡ ଭୁଲ କରିଦେଇଛ। ହଁ, ବହୁତ ବଡ ଭୁଲ କରିଦେଇଛ। ଅପେକ୍ଷା କର ଚନ୍ଦ୍ରହାସ୍ୟ, ମୁଁ ତୋ ପାଖକୁ ଆସୁଛି। ହଁ, ମୁଁ ତୋ ପାଖକୁ ଆସୁଛି।